ତ ଆମେ ସକାଳୁ ସକାଳୁ 7ଟାରେ ମୁଁ ଉଠିଲି। ଇଏ ଭୋରୁ 4ଟା କି 5ଟା ଉଠି ସାରିଲେଣି ନା? କେତେବେଳେ ଉଠିଲୁ ବେ?
4ଟାର।
ହେଁ?
4ଟାର।
4ଟା ଉଠି ଢଙ୍ଗ ଢଙ୍ଗ ହେଉଥିଲୁ, କରୁଥିଲୁ କ'ଣ? ତ ଆମର ଇଏ ଡ୍ୟୁଟି ଯିବା ପାଇଁ ଆଳୁ କାଟି ଦେଇଛି। ଆଳୁ ଭଜା ଭାଜିବ, ଆଳୁ ଭଜା, ତା ସହିତ ଚକୁଳି ପିଠା କରିଛି। ଦେଖନ୍ତୁ, ଏଇ ଚକୁଳି କରିଦେଇଛି, କାରଣ ଆମର ଚାଉଳ ସରିଯାଇଛି। ୟାକୁ କହିଲି ଚାଉଳ ଗିଲାସ ମାଗି ଆଣି ପଡ଼ୋଶୀ ଘରୁ, ଗଲାନି। ଗୋଟେ ଗିଲାସ ଆଣିଥିଲେ ଆମେ 4ଟା ବେଳେ ଆସିଥିଲେ, କାରଣ ଏବେ ସକାଳୁ ସକାଳୁ କିଏ ଦେବେ କି ନାହିଁ, ଆମେ ସେଥିପାଇଁ ସଞ୍ଜବେଳୁ ଆସିଲେ ଆଣିଥାନ୍ତୁ। କାଲି ଗ୍ୟାସ୍ଟା ଖରାପ ହେଇଗଲା, ତାକୁ ନେଇ ବନେଇବା ପାଇଁ ଯାଇଥିଲୁ, ସେଥିପାଇଁ ଚାଉଳ ଆଣିପାରିଲୁ ନାହିଁ କି ପଇସା ବି ନଥିଲା ଆମ ପାଖରେ। ଦେଖିବା ଆଜି କେଉଁଠି ଆଣି ଧାର କରି ଆଣିବା ଆଉ, ନା କ'ଣ? ତୁ ନେଇଗଲୁ ନେଇକି ଏଇ ଗୋଟେ ଗିଲାସ ଚାଉଳ ନେଇଗଲେ ମାଗି।
ଯାଏ ଖରା ହୁଏ କେତେ, କାଲି ଯାଇଥିଲି ମାଗିତେ, ପୁଣି ଆଜି।
ଆଉ କାଲି ଆମେ ମୋ ଶାଳୀରେ ମୋର ସବୁ ପରିବା ନା ୟାର ମୋର ଯାଇଥିଲୁ। କାଲି ଆମେ ଇଏ ମୁଁ ଦୁଇ ଜଣ ଯାଇଥିଲୁ।
କଦଳୀ ମାନେ ପଚି ଯାଇଛି।
ଏ କୋବି ଆଣିଲୁ ଗୋଟେ, ଟମାଟୋ ଆଣିଲୁ। ଟମାଟୋ କିଲୋ 30 ଟଙ୍କା, ଏ କୋବି ଗୋଟେ 40 ଟଙ୍କା, ପିଆଜ କିଲୋ 30 ଟଙ୍କା, ଆଳୁ କିଲୋ 35 ଟଙ୍କା। ଚିନି ବି ଆଣିଥିଲୁ କାଲି। କାଲି ଏଇ ବାକ୍ସଟା କିଣିଲୁ। ଆପଣ ଦେଖନ୍ତୁ, ଏଇଟା ୟାର ମୁଣ୍ଡି କାହିଁ? ଏ ୟା ମୁଣ୍ଡି ଦେଖନ୍ତୁ। ଏଇଟା କେତେ ଟଙ୍କା ହେଲା କାଲି? ଏଁ? 140 ଟଙ୍କା ହେଲା। ଏତିକି ଗୋଡ଼ 140 ଟଙ୍କା। ଗାଁରେ ହେଇଥିଲେ 100 ଟଙ୍କା ଖଣ୍ଡେ ହେଇଥାନ୍ତା। ଓଡ଼ିଶାରେ 140 ଟଙ୍କା ନେଲା। ଏଇଟା ନେଲା 30 ଟଙ୍କା। ଆମେ ଖାଇବା ପାଇଁ ଟିଫିନ୍ ଆଣିଛୁ, ତିନି ଜଣ ଯିବୁ ନା, ସେଥିପାଇଁ ଖାଇବା ଟିଫିନ୍ ନେଇ ସେଇଟା। ତ ମୁଁ ଆଳୁ ଟିକେ କାଟିଦେଲି, ଭାଜୁଛି ଆଉ ଆଳୁ କାଟି ପାରୁନି ଚାକୁରେ। ଗାଁରେ ପନିକିର କାଟିବାର ବ୍ୟବସ୍ଥା ସୁବିଧା। ତ ଆମ ଡ୍ୟୁଟି କରିବାର ଆଜି ହେଲା 3 ଦିନ। ଆଜି 3 ଦିନ ହେବ ଆମେ ଗଲେ। 2 ଦିନ ଅଲରେଡ଼ି ଆମେ କରିଦେଇଛୁ, ସୋମବାର ମଙ୍ଗଳବାର, ଆଜି 3 ଦିନ ହେବ। କ'ଣ କୁହ? ଲୋକମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, କ'ଣ କହିବା? ବୋଉକୁ ବେଶୀ ମିସ୍ କରୁଛନ୍ତି। ହୁଁ।
ବୋଉ ତ ଘରେ, ଆମେ ତ ଏଠି।
କେବେ ଘରକୁ ଫେରିବା?
ମୁଁ ପଳେଇବି।
ତୁ ପଳେଇବୁ? ଇଏ ଯେଉଁ ସ୍ତ୍ରୀ ଲୋକ, ଯେଉଁ ବ୍ୟକ୍ତି ଆପଣ କହୁନି ପଳେଇମୁ ବୋଲି, ଯେଉଁ ବ୍ୟକ୍ତି କହୁଛି ପଳେଇମୁ ଘରକୁ, ସେ ହିଁ କହିଲା ଯିବା ତାମିଲନାଡ଼ୁ, ପଳେଇ ଚାଲ ବାହାରେ, ଦେନା ସୁଝିବା, ଦେନା ସୁଝିବା। ମୋତେ ରାତି ଦିନ ରଖେଇଦେଲାନି। ସେ ଏବେ କହୁଛି ପଳେଇବ। ଆଇଛନ୍ତି ମାନେ ଦେନାଟା ସୁଧେଇ ଯିବା। ଆମ ଘର ହେଇଛି ଲୋନ୍ କରାହେଇକି, ସେ ଲୋନ୍ ସୁଝିବ। ମୋର ଜିନିଷ ସବୁ ବନ୍ଧା ପଡ଼ିଯାଇଛି, ସୁନା ଜିନିଷ, ସିଏ ବି ସୁଝିବ। ତା ସହିତ ସୁଧିଆ ସବୁ ଆଇଛି ପଇସା, ସିଏ ବି ସୁଝାଯିବ। କ'ଣ କରିବା ସାଙ୍ଗମାନେ? ସମୟ ସହିତ ଯଦି ଆମେ ତାଳ ଦେଇ ଯିବା କି ସମୟ ସହିତ ଦୁଃଖ ସୁଖର ଭାଗ ହେବା, ତାହେଲେ ଜୀବନ ବହୁତ ସରଳ ହେଇଯିବ, ଆଉ କଷ୍ଟ ଲାଗିବନି। ତୁ ଖାଇଦେ।
ନା, ମୁଁ ଖାଇବିନି।
କଣଟା ଖାଇନା ପଚାର। ଏ କଦଳୀ ଗୋଟେ ତେଲୁଗୁ ଲୋକ ଦେଇଥିଲେ, ତାକୁ ଆମେ କଣ୍ଟା କାଟି ଦେଇଛି, ଖରାପ ହେଇଛି। ବହୁତ ତେଲୁଗୁ ଲୋକ ଭଲ। ଆମେ 2 ଦିନ ଆସିଲୁ, ଆମର ମିସିଂ ଦେଇଥିଲେ ୟାକୁ, ମୁଁ ଖାଇ ଦେଇଥିଲି ଭଲ। କାଲି କାଟିଦେଲା କଣ୍ଟ, ଦେଖାଲୁ। କାଲି କଣ୍ଟ କାଟିଦେଲା ଫାଳେ, ଆଉ ଫାଳେ ମୁଁ ଖାଇଦେଲି। ସେ ରଖିଦେଇଛି, ରାତିରେ ନ ଖାଇ ରଖିଦେଇଛି।
ବିଛଣା ଉଠେ ଖରି ଆଣିଲୁ ଘରେ।
ଏ ଆଇଲା, ଏ କଦଳୀ କାଟିବା ଲୋକ ଆଇଲା। ସେ ପଚାଟା ଦେ, ସେ ଖାଉ।
ଖାଇବୁ?
ଖାଇବେନି କାହିଁକି? ଖରାପ କଲା ସେ। ବଢ଼ିଆ ପରିଷ୍କାର କଦଳୀ ଥିଲା ରେ, ରାତିରେ ଯେତେବେଳେ ଦେଲା। ଆଁ, ତୁ କହିଲୁ ଖାଇବି ବୋଲି, ଖାଇଲୁ କାହିଁ? ତ ଦି ଭଉଣୀଙ୍କର କ'ଣ, ଇଏ ତାଙ୍କ ସାନ ଭଉଣୀକି ଟିକେ ହେଲ୍ପ କରୁଛନ୍ତି, କାମ କରୁନାହାନ୍ତି। ଇଏ ରୁଷିକି ଭୋରୁ କାମ କରିଦେଉଛନ୍ତି। ଆଉ ଯେତେ ହେଲେ ଭଉଣୀ ନା କ'ଣ?
ମୁଁ ଯାଉଛି ଆଶା ଆଗରେ ଗାଧେଇ ପାଧେଇ, ତମେ ପଛରେ ହଗିବ।
ମୁଁ ଆଗରେ ହଗେ?
ନା।
ତ କଣ୍ଡ ଆମର ଏଠି ଝାଡ଼ୁ ମାଇଲାଣି। କାଲିଆ ଦେଇ ସ୍ୱପ୍ନ ଦେଖିଲା କିଏ ବାଡ଼ଉଛି କବାଟ, ଆଉ ମୁଁ କ'ଣ ଦେଖିଲା ତା କାନ୍ଦିଲା। ତାପରେ ଇଏ ବ୍ୟକ୍ତି ଜଣକ ଶୋଇଥିଲେ ଏଇଠି। ତାପରେ ତା ଦେଇ ଡାକିଦେଲା, ଗଲା ଭିତରକୁ ପଳେଇ, ଇଏ ପଳେଇଲା ସେଠି। ଇଏ ବି ଡରିକି ପଳେଇ ଆଇଲା। ଇଏ ଡରିକି ପଳେଇ ଆଇଲା ଆମ କତିକି। କିନ୍ତୁ ଆକ୍ଚୁଆଲି ସତ କଥା, କାଲି ଡର ଲାଗିଲା, ମୋତେ ବି ଡର ଲାଗିଲା। ମାନେ ଯେମିତି ଫିଲ୍ ହେଲା, କିଏ ଆସିକି ଆମର ପାଖରେ ଛିଡ଼ା ହେଇଛି, ସେଥିପାଇଁ ତୋତେ ଡାକିନୁ, ଭିତରକୁ ପଳେଇଆ। କବାଟ ବାଡ଼େଇଲା ଏବେ ଝିଞ୍ଜିରା ବାଡ଼ାନ୍ତି ଭଳିଆ। ତାପରେ ଲାଇଟ୍ ଯେତେବେଳେ ଆମେ ଦେଲୁ, ତାପରେ ଆବାଜ ଶୁଭିଲାନି କିଛି। କୁକୁର ଆସିକି ବାଡ଼େଇଲା କି ପୁଣି ବାଡ଼େଇଲା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 7ଟା କେତେ।
ସେଇଭଳିଆ ଫିଲ୍ ହେଲାନି ନା?
ହେଁ?
କାଲି ସେଇଭଳିଆ ଫିଲ୍ ହେଲାନି?
କ'ଣ?
କାଲି ସେଇଭଳିଆ ଫିଲ୍ ହେଲାନି ନା?
ହଁ, କାଲି ଆଉ ହେଉଛି କ'ଣ କହୁଥିଲି, ଟାଇମ୍ ହେଲାଣି, ଆମେ ଯାଉ ଦାନ୍ତ ତାଙ୍କ ପ୍ଲେଟ୍ ଦେଇଛନ୍ତି, ତାଙ୍କ ପ୍ଲେଟ୍ ଦେଇଦେବୁ।
ପାସ୍ ପାସ୍ ଖାଇନଥିଲା। ଅଛି।
ଇଏ ଦି ଜଣ ଗାଧଉଛନ୍ତି, ମୁଁ ଗାଧଉନି, ପାଣି ଖରାପ।
ପ୍ୟାଣ୍ଟଟା ସେ ଜାଗା, ଏଇଟା ରଖିବା ଜାଗା।
ହଁ, ଏଇଟା ରଖିବା ଜାଗା ପା। ଏଇଟା ମାଲିକ କହିଲେ ତମେ ଏଇଠି ପ୍ୟାଣ୍ଟ ରଖିବ ଗ୍ୟାସ୍ ଉପରେ, ଗ୍ୟାସ୍ ଉପରେ, ଗ୍ୟାସ୍ ଉପରେ। ତ ଚୁନିଟା ରଖିବା ଜାଗା ଏଇଟା, ଏଇଟା ଦେଖ, ସେ ଚୁନି ରଖିଛି, ମତେ କହୁଛି ପ୍ୟାଣ୍ଟ ରଖିଛି। କଣ୍ଡ କିନ୍ତୁ ଆମର ଭଲ କାମ କରୁଛି ଫ୍ୟାକ୍ଟ୍ରିରେ, ମୋ ସ୍ତ୍ରୀ କିନ୍ତୁ କାମ କରିପାରୁନି।
ଘରେ ଟିକେ ଥଣ୍ଡା ହେଲା ତ ଗାଧେଇବୁ କି? ମୁଁ ଯାଉଛି ଆସେ।
କଣ୍ଡ ଭଲ କାମ କରୁଛି, କିନ୍ତୁ ଇଏ କରିପାରୁନି କାମ।
ନା, ଭାତ ଭଜା।
ତ ସାଙ୍ଗମାନେ, ପୁଣି ଯଦି ବା ଫ୍ୟାକ୍ଟ୍ରି ଭଲ ଭଲ ଫେରି ଆସୁ, ଦେଖାବ ରାତି 10ଟାରେ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ କମେଣ୍ଟ ଗୋଟେ କରିବେ, ଯଦି ଭଲ ଲାଗେ, ନ ଲାଗିଲେ କରିବେନି, କିଛି ନାହିଁ। ତ ଏବେ ଯାଉଛି ମୁଁ ଦାନ୍ତ ଘଷି ଆସେ, ଦାନ୍ତ ଫାନ୍ତ ଘଷିନି। ତା ପଛୁଛୁ କ'ଣ ପାଇଁ?
କିଛି ନାହିଁ, ଟିଫିନଟା ଖାଇତେ
ଏଇଭଳିଆ ସ୍ତ୍ରୀ ସମସ୍ତଙ୍କୁ ମିଳୁ, ଯିଏ ସ୍ୱାମୀକି ସାହାଯ୍ୟ କରୁ, ଆସିକି ବାହାରେ ଦୁଇ ପଇସା କମେଇ ଦେନା ପତ୍ର ସୁଝି। ନା କ'ଣ କହୁଛ? କ'ଣ ଏମିତି କଥା କହୁଛ? ହଁ।
ହଁ ବା।
କ'ଣ ବା, କାଁ କହୁଛ?
ପଇସା ରୋଜଗାର।
ଆଜି କିନ୍ତୁ ଅଧିକ ଇନକମ୍ କରିବୁ ତୁ। ତୁ ଅଲଗା ପ୍ୟାକିଂ କରିବୁ, ମୁଁ ଅଲଗା ପ୍ୟାକିଂ କରିବି। ଦେଖିବା ଆଜି କିଏ କେତେ ପ୍ୟାକିଂ କରୁଛି। କଣ୍ଢର ମୁଁ କଣ୍ଢ ସାଙ୍ଗରେ କରିବି, ଦେଖିବା କଣ୍ଢ ବେଶୀ କରୁଛି କି ମୁଁ ବେଶୀ କରୁଛି, ଜଣା ପଡ଼ିବ। ହଉ ଚାଲ ସାଙ୍ଗମାନେ, ଏବେ ଟିକେ ରଖୁଛି, ବ୍ରସ୍ କରିବି, ବ୍ରସ୍ କରି ବାହାରିବି। ଆମେ ଭିଡ଼ିଓ ଯାହା ଛୋଟ ମୋଟ କରୁଛୁ, କାରଣ ଚ୍ୟାନେଲ୍ ଯେତେବେଳେ ଖୋଲି ଦେଇଛି ବନ୍ଦ କରିପାରିବିନି ଆଉ। ଯାହା ଯେତେ ଭ୍ୟୁ ଆଉଛି, ଆଉ 200 ଆସୁ, 500 ଆସୁ, 600 ଆସୁ, 10 ଆସୁ, 15 ଆସୁ, କରିବି ଘରକୁ ଯିବା ପର୍ଯ୍ୟନ୍ତ। କାରଣ ଚ୍ୟାନେଲ୍ ଖୋଲିଛୁ, ଆଉ ଭିଡ଼ିଓ ନ କଲେ ପୁଣି ଅସୁବିଧା ହେବ, ଲୋକମାନେ ଆମକୁ ଭୁଲିଯିବେ। ସେଥିପାଇଁ ମୁଁ ଯାହା ଟିକେ ଯେମିତି ହେଉଛି ଭିଡ଼ିଓ କରିଦେଉଛି, ଆଉ ଯେତିକି ହେଉଛି। ତ ରଖୁଛି ଏବେ, ଯାଉ ଦାନ୍ତଟା ଘଷି ଆସେ, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଆମେ ଏବେ ବସ୍କୁ ଅପେକ୍ଷା କରିଛୁ, ବସ୍ ଆସିଲେ ଆମେ ଯିବୁ। ଆଉ କମ୍ପାନୀରେ ଡଷ୍ଟ ଉଡ଼ୁଛି ବୋଲି ମାସ୍କ ଲଗେଇ ଦେଇଛୁ ଆମେ। ତ ଦେଖିପାରୁଛୁ, ଆମେ ଏଠି ବଇଛୁ, ଏଇ ବଇଛନ୍ତି ଦି ଜଣ। ଅନା ଆଉ ଟିକେ ହାଏ କରିଦେଉଛନ୍ତି। ଏଠି ଆମେ ବସ୍କୁ ଅପେକ୍ଷା କରିଛୁ, ବସ୍ ଆସିଲେ ଆମେ ଯିବୁ। ଆଉ ଏ ବସ୍ ଗୁଡ଼ା ବି ଦେଖ, ସେ ବସ୍ ଆମ ଅଲଗା ଅଲଗା କମ୍ପାନୀ ବାଲା ଯିବେ, ଆମେ ଯିବୁନି ଏବେ। ତ ଆମ ବସ୍ ଆସିବ 8:40 କି 50 ଭିତରେ ଆସିବ। ଆମେ ବେଣୁସ ପଳେଇଲୁ। ଠିକ୍ ଅଛି, ଠିକ୍ ଅଛି। ଇଏ ଦେଖନ୍ତୁ, ଦେଖ, ମାସ୍କ ଲଗେଇଦେଲା। ଏଇ ଏ ସିଏ ଆମର ଦିଦି ଲଗେଇବେନି, ଦିଦିଙ୍କର ଏଲାର୍ଜି ଅଛି। ତ ଫ୍ୟାକ୍ଟ୍ରି ତ ମୋବାଇଲ ଏଲାଉ ଅଛି, କିନ୍ତୁ ଭିଡ଼ିଓ କରିବା ପାଇଁ ସମୟ ମିଳୁନି। ତ ଆମେ ଏଇଠି ବସୁଛୁ, ବସ୍ ଆସିଲେ ଆମେ ଯିବୁ ଆଉ। ତ ସାଙ୍ଗମାନେ, ଆମେ ଏବେ ଡ୍ୟୁଟି ଗଲୁ। ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲି, ଭାବୁଛି ଆଜି ରାତି 10ଟା ଭିଡ଼ିଓ ଫୁଲ ଅପଲୋଡ଼ କରିଦେବି। ସମୟ ମିଳୁନି, 12 ଘଣ୍ଟା ଛିଡ଼ା ହେଇ ଡ୍ୟୁଟି କରିବା, ପୁଣି ଆସି ରୁମ୍ରେ କାମ କରିବା। ତ ଆମେ ଏବେ ଆଇଲୁ, ଆସିକି ଗ୍ୟାସ୍ ଅସୁବିଧା ଥିଲା, ଯାଇଥିଲୁ ଗ୍ୟାସ୍ଟା ବନେଇକି ନେଇକି ଆଇଲୁ। ଆମର ଏଠି କ'ଣ ଆଳୁ କଷା କରିବେ, ପରଟା ହେଇଯାଇଛି, ଚିନି ପରଟା କରିଦେଲୁ, ଚାଉଳ ସରିଯାଇଛି ତ ଆଣିନୁ। କଣ୍ଡ ଆଜି ଇନକମ୍ କରିଛି 1000 ଟଙ୍କା। ତ ଆମେ ହଁ, ତ ଆମେ ଆଜି ଡ୍ୟୁଟି ବହୁତ ପରିଶ୍ରମ, ଆମେ 2 ଦିନ ହେଲା ଯାଇଥିଲୁ। ଆମେ ସୋମବାର ଡ୍ୟୁଟି ଗଲୁ, ସୋମବାର ଆଜି ମଙ୍ଗଳବାର, 2 ଦିନ ହେଲା ଡ୍ୟୁଟି କରିବା। ତ ଭିଡ଼ିଓ ତ କରିହେଉନି, ଲୋକ କମ୍ ଦେଖୁଛନ୍ତି, ଦେଖନ୍ତୁ ଯେତିକି ଦେଖୁଛନ୍ତି ଦେଖନ୍ତୁ, କିଛି ଇଏ ନୁହେଁ।
ନା, ସେମିତି କିଛି ନୁହେଁ। ଦେଖନ୍ତୁ, ଯେଉଁ ଆମର ଏତିକି ସବସ୍କ୍ରାଇବର ଅଛନ୍ତି, ଯେତିକି ଭଲ ପାଉଛନ୍ତି ଆମକୁ, ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ। ଏବେ ଭିଡ଼ିଓ କରିବୁ ଆମେ ବର୍ଷେ ବଡ଼ ଭାବୁଛୁ ତାମିଲନାଡ଼ୁରେ ଗଲେ ଘରେ ଯାଇ ମୁଁ ବୋଉ ଭିଡ଼ିଓ କରିବି। ୟାର ଘଷା ସରିନି ୟାକୁ ତ ଏବେ ଖାଇକି ଶୋଇବା। ୟାର କ'ଣ କିଛି ଟେନସନ୍ ଅଛି, ଗୋଟେ ଭିଡ଼ିଓଟା ହେଉଛି କି ସବସ୍କ୍ରାଇବ୍ ବଢ଼ିବ କି ଆମର ଗୋଟେ ଚ୍ୟାନେଲ୍ ଖୋଲୁଛୁ, ସେ ଚିନ୍ତା ନାହିଁ ଆଜ୍ଞା, କିଛି ଗୋଟେ ଚିନ୍ତା ନାହିଁ ୟାର। ତ ଆମର ଦେଖନ୍ତୁ, ସେ ଜାର୍ ଯେଉଁ ଆଣିଛୁ, ଗ୍ଲାସ୍ ବୁଡ଼ା ହେଇଛି, ସେଇଟା ହେଉଛି ଆଣିଥିଲୁ 180 ଟଙ୍କା ଦେଇକି ପାଣି, କିନ୍ତୁ ସେଇଟା ସରି ଆସିଲାଣି ଆଉ 2 ଦିନ ସରି ଆସିଲାଣି। ଦେଖ ଆଉ କେତିକି ପାଣି ଅଛି ଏଠି, ସବୁ ପାଣି ପିଆ। କ'ଣଟା କ'ଣ କହିବୁ କହ?
ଖଟି ଖଟି ତାର ଦିନ ଯାଉଛି ଯେ କଣ କହିବ।
ଇଏ ଝିଅ ଆଇଛି ଖଟିକି ତା ବାପାକୁ ପଇସା ଦେବ, ଘର ବନେଇବ। କହୁଛି ମୁଁ ଆର ଘର ବନେଇ ସାରିଲା ପରେ ମୋର ଯୋଉ କଥା। ଇଏ ମୋ ଶାଳୀ, ଇଏ ବି ଗରିବ, ମୁଁ ବି ଗରିବ। ମୁଁ ଯଦି ପଇସା ବାଲା ହେଇଥାନ୍ତି କିଛି ସାହାଯ୍ୟ କରିଥାନ୍ତି। ମୋର ତ ଖଣ୍ଡିଆ ପିଣ୍ଡିଆ ଗୁହାଳ ଖାଲି, ମୁଁ ତ ବାଡ଼େଇ ହେଉଛି ଏଠି ସେଠି।
ବାପାଙ୍କର ଜ୍ୱର ପ୍ରବଳ।
ଆଉ ଜ୍ୱର ସମସ୍ତ ନର୍ମାଲ ହୁଏ, ଛାଡ଼ିଯିବନି। ନର୍ମାଲ ଜ୍ୱର ହୁଏ, ବର୍ଷା ବର୍ଷା ହେଲା ତ ଗୋଟେ ବିରକ୍ତ ଲାଗିଲାଣି। ତ ଇଏ ଡ୍ୟୁଟି ଯାଉଛି ବୋଲି ଏଠି ପାଗଳ ନା।
ହାଏ ସାଙ୍ଗମାନେ, ଡ୍ୟୁଟିର ଖଟି ଖଟି ନିଦ ସରିଗଲାଣି। ଯେ ତ ଚାଉଳ ନାହିଁ କାଲି। ହଉ।
ପିଆଜ କିଲୋ ହେଲାଣି 40 ଟଙ୍କା, ଇଏ ପକେଇ ଦେଇଛି 250 ପିଆଜ।
ମୁଁ କହିଲି ଫାଳେ ଇଆଡ଼େ ଆଡ଼େ କାଟିଦେଇ ପକେଇଦେ ହେଲା, ଭଲ ଲାଗିବ। ଟେଷ୍ଟ ଆସିଯା।
ଇଏ ଆସି ଟିକେ ଟିକେ ହିନ୍ଦୀ ଶିଖିଗଲାଣି। ଆମେ କମ୍ପାନ ଆମେ
ମୁଁ ପରିବା ଯୋଉ
ଆମେ କମ୍ପାନୀରେ କାମ କରିମୁ, ଯାହା କିଛି ପଚାରିବୁ ଇଏ କହିବା, ଏ ତମ ଭାଇ ଭଉଣୀ 2 ଜଣ ଯାଅ, ମୁଁ ଯିବିନି। ସବୁ ମୁଁ ପଚାରିବି ଲେଡ଼ିଜ କ'ଣ ହେଲା କ'ଣ ନାହିଁ।
କମ୍ପାନୀ ବଢିଆ ମଜା ଅଛି, କିନ୍ତୁ ହସି ହସି।
ତ ଆମର ଏଠି ଏ ଆଳୁ କଷା ହବ, ପରଟା ହେଇଯାଇଛି।
ଝିଅ ହିନ୍ଦୀ କହୁଛେ।
ହିନ୍ଦୀ କହୁଛି କମ, କୁଣ୍ଡେଇ ହଉଛି ବେଶୀ।
ଥୋଡ଼ା ସା ତରକାରୀ ବନତା।
ହେ ପରିଶ୍ରମ, ବହୁତ ପରିଶ୍ରମ ଅଛି। ଖାଇଦେଇ ପୁଣି ଗଧ ଭଳିଆ ଶୋଇପଡ଼ିବି, ପୁଣି ସକାଳୁ ଉଠିମୁ। ଆଉ କାଲି ଆମେ ରୁଟି ନେଇଯିବା ଦ୍ୱିପହର ପାଇଁ।
ଅଟା ହେଇଥିବ ନା?
ହୁଁ, ଅଟା।
ଖାଇଦିଅ ଏତିକି ଭାତ ଅଛି।
ଏ ଚାଉଳ ମୁଠେ ଯାଇଥିଲା, ଆମେ ତ ଲେଟ୍ରେ ଆଇନୁ, ଯାଇଥାନ୍ତି ମାଲିପୁରରେ ଚାଉଳ ନେଇ ଆସିଥାନ୍ତୁ। ତ ଆମର ଚାଉଳ ସରିଯାଇଛି, କାଲି ସକାଳୁ କ'ଣ ଖାଇବୁ ଚିନ୍ତା।
ସକାଳୁ ପଳେଇବା, ସକାଳୁ ଯାଇକି।
ସକାଳୁ କେତେଟା ଖୋଲୁଛି ସେ? ଆମେ ସକାଳୁ ଏଇଠୁ ଆଣିବା ନା ତାଙ୍କ ଘରକୁ ଚାଲିଯିବା?
ହଁ।
ହେଲା, 7ଟା। ଆମେ 2 ଜଣ ସବୁ କରିବା, କିଛି ନାହିଁ। ଇଏ ପଛରେ ରହିଛି।
ମୁଁ ଟିକେ ପଛରେ ରହିବି ନା।
ଏ। ଏ ଦେଖ, ଆମ ଘରେ ଶାଢ଼ୀ ପିନ୍ଧେ, ଏଠି ଆସି ଗୋଟେ ଧନ୍ଦା ଲାଗିଛି। ତୋର ଟିକେ ମୁଣ୍ଡ ଦୋଷ ଅଛି କି? ଏମିତି କ'ଣ ହଉଛି?
ବେ ଲଙ୍କା ପକେଇବି।
ଏ ନାଚୁଛି, ଆଉ କାମ କୁଳିଆ ହଉଛି ତ ବଡ଼ ଝିଅ ନାଚୁଛି।
ନାଚୁଛି।
କଣ୍ଡ ବଢ଼ିଆ କରୁଛି ପ୍ୟାକିଂ, ଇଏ କରିପାରୁନି ବିଲକୁଲ। ହଁ।
ବୋଉ ଆକାଶ ଉଠିଯିବ, କଣ୍ଡ ଭଲ କରୁଛି।
ତ ସେଠି ମୋ ଶାଶୁ ମା ଫୋନ୍ କରିଛନ୍ତି, କଣ୍ଡ କଥା ହଉଛି।
ତେଲ କାହିଁ ପକେଇବୁ, ହେଇଯିବ ଏଥିରେ।
ତ ସରୁ ଖାଇବା ସରୁ, ରୋଷେଇ ସରୁ, ମୁଁ ଆପଣଙ୍କୁ କହିବି ଆଉ।
ରୋଷେଇ ସରୁ ସାଙ୍ଗମାନେ, ଆମର କଣ ତରକାରୀ ହଉଛି ଦେଖିବେ।
ଭିଡ଼ିଓ କେତେ ଲୋକ ଦେଖୁଛନ୍ତି, ଇଏ ପୁରା କଥାବାର୍ତ୍ତା କ'ଣ ଦେଖିବା କ'ଣ ଆରାମସେ କେହି ବନୁ।